Hi dear learners, welcome back to Bagdev Tutor. ଆମେ ତୁମର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 500ଟି MCQକୁ ପାର୍ଟ ପାର୍ଟ କରିକି ଆମେ ପ୍ରାକ୍ଟିସ୍ କରୁଥିଲେ ବା ରିଭାଇଜ୍ କରୁଥିଲେ। ତେଣୁ ଏହି କ୍ଲାସ୍ଟି ହେଉଛି ଏଇ ଟପ୍ 500 MCQର ପାର୍ଟ 17। ତେଣୁ ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ଏହି ଟପ୍ 500 MCQର ସବୁ ପାର୍ଟର ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଏବଂ ସମସ୍ତେ 2x ସ୍ପିଡ଼ରେ ସଦାବେଳେ ଭିଡ଼ିଓକୁ ଦେଖ ଏବଂ ରିଭାଇଜ୍ ମଧ୍ୟ 2x ସ୍ପିଡ଼ରେ କର, ଯାହାଦ୍ୱାରା ତୁମେ କମ୍ ସମୟରେ ସବୁଯାକ ଚାପ୍ଟର ଗୁଡ଼ାକୁ ବା ସବୁଯାକ MCQକୁ ଭଲ ଭାବରେ ରିଭାଇଜ୍ କରିପାରିବ। ବୁଝିହେଲା? ତାହେଲେ ପାର୍ଟ 16ରେ ଆମେ 30 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ଆଜି ଆମେ ଯେଉଁ ଦି ଭିଲେଜ ଜଜ୍ ଷ୍ଟୋରିଟା ରହିଲା ତାର, ତେଣୁ ଆଜି ଆମେ ଦି ଭିଲେଜ ଜଜ୍ର 31 ନମ୍ବର ଠାରୁ ଡିସ୍କସନ୍ କରିବା। ବୁଝିହେଲା? ତାହେଲେ 31 ନମ୍ବର କ'ଣ ଦେଇଛି ଦେଖ। When did Jumman reply rudely, "Money doesn't grow on trees here"? ତେବେ ଜୁମନ କେବେ ରିପ୍ଲାଏ କଲା, ମାନେ ବହୁତ ନୃଶଂସ ଭାବରେ ବା ରାଗିକି, ଯେ ଟଙ୍କା ଗଛରେ ଫଳେ ନାହିଁ ବୋଲି? କିମ୍ବା ଆଉ ଗୋଟେ ମଧ୍ୟ ପ୍ରଶ୍ନ ଏଇଟା ହେଇପାରିବ ଯେ Jumman replied rudely, "Money doesn't grow on trees here" when? କେତେବେଳେ କହିଥିଲେ ଏ କଥାଟା ଯେ ଟଙ୍କା ମାନେ ଗଛରେ ଫଳୁନି ବୋଲି? ନା the old aunt demanded some money from Jumman to cook and eat separately. ଯେହେତୁ ଓଲ୍ଡ ଅଣ୍ଟ ଜଣକ କିଛି ଟଙ୍କା ଡିମାଣ୍ଡ କଲେ, ଯାହାଦ୍ୱାରା ସେ ଓଲ୍ଡ ଅଣ୍ଟ ଜଣକ ନିଜେ ରୋଷେଇ କରିବେ ଏବଂ ଅଲଗା ସେ ଖାଇବେ ବୋଲି, ସେଥିପାଇଁ ସେହି ସମୟରେ ଜୁମନ କହିଥିଲା ଯେ ଟଙ୍କା ଗଛରେ ଫଳୁନାହିଁ। ବୁଝିହେଲା? ତା ଦେଖିବା 32 ନମ୍ବର। 32 ନମ୍ବର ଦେଖ। In the first panchayat, dash was made the panch on behalf of the old aunt. କ'ଣ ହେଲା? ଇନ୍ the first panchayat, ପ୍ରଥମ ପଞ୍ଚାୟତରେ dash was made the panch on behalf of the old aunt. Old ଅଣ୍ଟଙ୍କ ଦ୍ୱାରା କିଏ ପଞ୍ଚ ହେଲା? ନା ପଞ୍ଚ ହେଇଥିଲା ଆଲଗୁ ଚୌଧୁରୀ, ଜୁମନ ଶେଖର ସାଙ୍ଗ। ବୁଝିହେଲା? The aunt replied gravely, "Son, nobody can sell his dash for a friend's sake." Aunt ଜଣକ ଗ୍ରେଭଲି କହିଥିଲେ ଯେ ପୁଅ, କେହି ବି ନିଜର ଡ୍ୟାସ୍କୁ ସାଙ୍ଗ ପାଇଁ ବିକି ପାରିବେ ନାହିଁ, ନିଜର ବିବେକକୁ। ତେଣୁ କନସାଇନ୍ସ ହେବ। ବୁଝିହେଲା? ତାପରେ ଦେଖିବା next question. When his bullock died, Algu suspected that dash. ଯେତେବେଳେ ବୁଲକଟା ମରିଗଲା, ସେତେବେଳେ ଆଲଗୁ କାହାକୁ ସସ୍ପେକ୍ଟ କଲା ବା କ'ଣ ସସ୍ପେକ୍ଟ କଲା? ନା ସସ୍ପେକ୍ଟ କଲା ଯେ Jumman had poisoned his bullock. Jumman ତାର ବୁଲକଟାକୁ ପଏଜନ୍ କରିଦେଇଛି ବୋଲି। ବୁଝିହେଲା? ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 35 number. A single bullock was of no use. ଗୋଟିଏ ସିଙ୍ଗିଲ ବୁଲକର କୌଣସି ବ୍ୟବହାର ନାହିଁ। ସୋ ଆଲଗୁ ଡ୍ୟାସ୍, ତାହେଲେ କ'ଣ ନା decided to sell it off. ଯେହେତୁ ଗୋଟେ ସିଙ୍ଗିଲ ବୁଲକର କିଛି ବ୍ୟବହାର ନାହିଁ, ସେଥିପାଇଁ ଆଲଗୁ ଡିସାଇଡ୍ କଲା ଯେ ସେଇ ବୁଲକଟାକୁ ବିକିବା ପାଇଁ। ବୁଝିହେଲା ଏତିକି? ତା ଦେଖିବା ଆମେ 36 ନମ୍ବର। 36 ନମ୍ବର ଦେଖିବା। ଦେଖ, Samjhu's bullock died one evening as he put a double load on it during the dash. ସମଝୁର ବୁଲକ ମରିଗଲା ଗୋଟେ ଦିନ ସନ୍ଧ୍ୟାବେଳେ। କାହିଁକି? କାରଣ Samjhu's bullock died one evening as he put a double load. କାରଣ ସେ ଡବଲ ଲୋଡ୍ ସେଇ ମାନେ ଡବଲ ଲୋଡ୍ ଆଣିଥିଲା ଏବଂ on it during in the dash. କେଉଁ ଟ୍ରିପ୍ ସମୟରେ କି ଏଇଟା ହେଇଥିଲା? ନା ଏଇଟା ଫୋର୍ଥ ଟ୍ରିପ୍। ଯେତେବେଳେ ଫୋର୍ଥ ଟ୍ରିପ୍ ଆଣିଲା, ସେ ଡବଲ ଲୋଡ୍ ପକେଇଦେଲା, ସେଥିପାଇଁ ସେ ବୁଲକଟା ମରିଗଲା। ବୁଝିହେଲା? ତାପରେ ଦେଖିବା 37 number. Samjhu Sahu used to drive air and dash to the town. Samjhu Sahu କାହା ସାହାଯ୍ୟରେ ସେ ଟାଉନକୁ ମାନେ ଜିନିଷପତ୍ର ନେବା ଆଣିବା କରେ ବା ନିଏ? ନା ଇକା ସାହାଯ୍ୟରେ। କାହା ସାହାଯ୍ୟରେ? ଇକା। ଇକା ହେଲା ଏକ ପ୍ରକାର ଶଗଡ଼ ଗାଡ଼ି। ବୁଝିହେଲା? ଯାହା ଯୋଉଟାକି ବୁଲକ କିମ୍ବା କୌଣସି ହର୍ସ ଟାଣନ୍ତି। ବୁଝିହେଲା? Jumman's old aunt had a dash. ଜୁମନର old ଅଣ୍ଟଙ୍କ ପାଖରେ କ'ଣ ଥିଲା? ନା a small piece of property ଥିଲା। କିଛି ପ୍ରପର୍ଟି ଥିଲା। ପ୍ରପର୍ଟି ମାନେ କ'ଣ? ସମ୍ପତ୍ତି। Money doesn't grow on trees here, Jumman reply dash. Money ବା ଟଙ୍କା ଗଛରେ ଫଳେ ନାହିଁ, ଜୁମନ ଏଇ କଥାଟା କେମିତି କହିଥିଲା? ନା ରିଉଡଲି କହିଥିଲା। ତେଣୁ ରିଉଡଲି ହେବ ସଠିକ ଉତ୍ତର। So long as old aunt's property wasn't transferred, the aunt had been treated with great kindness and dash. ଯେ ପର୍ଯ୍ୟନ୍ତ ଅଣ୍ଟଙ୍କ ନାଁରୁ ଜୁମନ ଶେଖ ନାଁକୁ ସେଇ ପ୍ରପର୍ଟି ଟ୍ରାନ୍ସଫର ହେଇନଥିଲା, ସେ ପର୍ଯ୍ୟନ୍ତ ସେଇ ଅଣ୍ଟ ଜଣକୁ ଜୁମନ ଶେଖ ବହୁତ ଦୟା ଦେଖାଉଥିଲା। ଆଉ କ'ଣ ଦେଖାଉଥିଲା? ନା ବହୁତ ଭଲ ଯୋଉ ବହୁତ ରେସପେକ୍ଟ ମଧ୍ୟ ଦେଉଥିଲା। ବୁଝିଲ? ସମ୍ମାନ ମଧ୍ୟ ଦେଉଥିଲା। କିଏ? ଜୁମନ। କାହାକୁ? ଓଲ୍ଡ ଅଣ୍ଟ ଜଣକୁ। କିନ୍ତୁ ଯେତେବେଳେ ଟ୍ରାନ୍ସଫର ହେଇଗଲା ଜୁମନ ଶେଖ ନାଁକୁ ଓଲ୍ଡ ଅଣ୍ଟଙ୍କ ନାଁରୁ, ସେତେବେଳେ ସବୁଯାକ କାଇଣ୍ଡନେସ୍ ବା ରେସ୍ପେକ୍ଟ ସବୁ ଉଭେଇ ଯାଇଥିଲା। ବୁଝିହେଲା? ତ ଦେଖିବା ଆମେ 41 number. The bullock which Algu had sold to Samjhu cost dash. ଯେଉଁ ବୁଲକଟାକୁ ଆଲଗୁ ସମଝୁକୁ ବିକିଲା, ତାର ପ୍ରାଇସ୍ କେତେ ଥିଲା? ନା ତାର ପ୍ରାଇସ୍ ଥିଲା 101, 150 rupees, ମାନେ 150 ଟଙ୍କା। ବୁଝିହେଲା? ତା ଦେଖିବା 42 number. After buying the bullock from Algu, Algu ଠାରୁ ବୁଲକଟା କିଣିବା ପରେ Samjhu began to overwork the bullock making dash. Bullock making dash କ'ଣ ହବ? କ'ଣ ଏଟା? ନା 3 to 4 trips a day. ଯେତେବେଳେ ଆଲଗୁଠୁ ସମଝୁ କିଣିଲା ସେଇ ବୁଲକଟାକୁ, ସେ ଦିନକୁ 3 କିମ୍ବା 4ଟା ଟ୍ରିପ୍ ନେବା ଆଣିବା କରେ। ବୁଝିଲ? ତା ଦେଖିବା next 43 number. Samjhu would carry ghee and dash to the town market on ଏକା। ଏକା ସାହାଯ୍ୟରେ ସେ ଟାଉନକୁ ଘିଅ ଆଉ କ'ଣ ନିଏ? ନା ଘିଅ ଆଉ ଚିନି ନିଏ। ବୁଝିହେଲା? ତ ଦେଖିବା 44 number. Samjhu worried only about dash. Samjhu କେଉଁଥିପାଇଁ ୱରିଡ୍ ହେଲା? ନା his trips. କେବଳ ସେ ତାର ମାନେ ଟ୍ରିପ୍ କଥା ହିଁ ଚିନ୍ତା କରୁଥିଲା। ବୁଝିପାରୁଛ? Dash washed away all the dust in their eyes. କିଏ ତା ଆଖିରୁ ସବୁ ଯାକ ଡଷ୍ଟ ମାନେ ୱାଶ କଲା ବା ଧୋଇଦେଲା ବା ସଫା କରିଦେଲା? The tears washed away all the dust in their eyes. ବୁଝିଲା? ଆଖିର ଲୁହ ସବୁ ଯାକ ଧୂଳି ତାଙ୍କ ଆଖିରୁ ପୋଛିଦେଲା ବା ଧୋଇଦେଲା। ବୁଝିହେଲା ଏତିକି? ତା ଦେଖିବା ଆମେ 46 ନମ୍ବର। ଦେଖ 46 number. After a short while Jumman approached Algu and dash him. ନା କିଛି ଦିନ ପରେ ଜୁମନ ଆପ୍ରୋଚ୍ କଲା, ଜୁମନ ଆଲଗୁ ଆପ୍ରୋଚ୍ କଲା ଏବଂ କ'ଣ କହିଲା? ନା ଏମ୍ବ୍ରାସ୍ଡ ହିମ୍, ଏବଂ ତାକୁ ଏମ୍ବ୍ରାସ୍ଡ କଲା। ବୁଝିହେଲା? ତା ଦେଖିବା 47 number. What words of Jumman made the aunt grow angry? କେଉଁ ୱାର୍ଡଟା, what word of Jumman, ଜୁମନର କେଉଁ ୱାର୍ଡଟା ସେ ଅଣ୍ଟ ଜଣକୁ ରଗେଇ ଦେଲା? କେଉଁ ୱାର୍ଡଟା? ନା money does not grow on trees here. Money ବା ଟଙ୍କା ଏଠାରେ ଗଛରେ ଫଳେ ନାହିଁ। ଏଇ କଥାଟା ଜୁମନକୁ, ଯୋଉ ଅଣ୍ଟ ଜଣକୁ ରଗେଇ ଦେଲା। ବୁଝିଲ? ଏ କଥାଟା କିଏ କହିଥିଲା? ଜୁମନ କହିଥିଲା। 48 ନମ୍ବର ଦେଖିବା। For 7 days the old woman ran from village to village with dash. 7 ଦିନ ଧରିକି ସେଇ ଓଲ୍ଡ ଓମ୍ୟାନ୍ ଜଣକ, ଅର୍ଥାତ୍ ଓଲ୍ଡ ଅଣ୍ଟ ଜଣକ ଯୋଉ ଧାଉଁଥିଲେ ଭିଲେଜରୁ ଭିଲେଜ, କ'ଣ ଧରିକି? ନା ଗୋଟେ କାଠି ଖଣ୍ଡେ ଧରିକି। ବୁଝିଲା? A stick in her hand. ଗୋଟେ କାଠି ଖଣ୍ଡେ ଧରିକି ସେ ଯାଉଥିଲା। କ'ଣ ଏଠାରେ କାଠି ହବନି, ଏଠାରେ ଯୋଉ ଆମେ କହିବା ଯୋଉ ବାଙ୍କୁଲି ବାଡ଼ି କହିପାରିବା। ବୁଝିଲ? ଆଉ କାଠି ଧରିକି ଯିଏ କି ବୃଦ୍ଧ ଲୋକମାନେ। ବୁଝିଲା ଏତିକି? ବାଙ୍କୁଲି ବାଡ଼ି କହିବା ଏଠାରେ ଆଉ। ବୁଝିଲା? ତା ଦେଖିବା 49 number. Jumman Sheikh and Algu Chaudhary were dash. Jumman Sheikh and Algu Chaudhary were କ'ଣ ହବ? ନା ଗ୍ରେଟ୍ ଫ୍ରେଣ୍ଡସ୍। ବହୁତ ମାନେ ଅନ୍ତରଙ୍ଗ ସାଙ୍ଗ ଥିଲେ ବା ମହାନ ସାଙ୍ଗ ଥିଲେ। ବୁଝିହେଲା? କ୍ଲୋଜ୍ ଫ୍ରେଣ୍ଡସ୍ ଥିଲେ। ବୁଝିହେଲା? 50 ନମ୍ବର ଦେଖ। The aunt was treated with great kindness and respect so long as dash. ନା her property wasn't transferred to Jumman's name. ଜୁମନର ନାଁକୁ ଯେ ପର୍ଯ୍ୟନ୍ତ ସେଇ ଓଲ୍ଡ ଅଣ୍ଟଙ୍କର ନାଁରେ ଥିବା ପ୍ରପର୍ଟି ଟ୍ରାନ୍ସଫର ହେଇନଥିଲା, ସେ ପର୍ଯ୍ୟନ୍ତ ସେଇ ଓଲ୍ଡ ଅଣ୍ଟ ଜଣକୁ ଜୁମନ ଶେଖ ବହୁତ ଦୟା ଦେଖାଉଥିଲା ଏବଂ ରେସ୍ପେକ୍ଟ ମଧ୍ୟ ଦେଉଥିଲା। ବୁଝିପାରିଲ? ତା ଦେଖିବା ଆମେ 51 number. What did the old aunt do to gather support for her? What did the old aunt do to gather support for her? ତାଙ୍କୁ ସପୋର୍ଟ କରିବା ପାଇଁ ଓଲ୍ଡ ଅଣ୍ଟ ଜଣକ କ'ଣ କଲେ? ନା ଓଲ୍ଡ ଅଣ୍ଟ ଜଣକ ସେ ଗାଁରୁ ଗାଁକୁ ଗୋଟେ ବାଙ୍କୁଲି ବାଡ଼ି ବା ଗୋଟେ ଠେଙ୍ଗା ଧରିକି ସହାୟତାରେ ବୁଲିଲେ। ବୁଝିଲା? ଲୋକମାନଙ୍କୁ ଗଲେ ସେମାନେ ତାଙ୍କୁ ନ୍ୟାୟ ଦେବେ ବୋଲି। ବୁଝିହେଲା? ତା ଦେଖିବା 52 number. What was Samjhu's only objective or aim? ସମଝୁର କ'ଣ କେବଳ ମାନେ ଗୋଟେ ଅବଜେକ୍ଟିଭ ଥିଲା ବା ଲକ୍ଷ୍ୟ ଥିଲା? ନା ସେ କେମିତି ଚାହୁଁଥିଲା ଯେ ସେ ଅଧିକ ଟ୍ରିପ୍ କେମିତି ବୋହିବ। ବୁଝିଲା? ତେଣୁ to make as many trips as possible with the bullock. ସେ ବୁଲକରେ ସେ ଯେତେ ଟ୍ରିପ୍ ଦରକାର, ମାନେ ଦରକାର ନୁହଁ, ତା ମନ ମାନେ ସେ ଚାହୁଁଥିଲେ ଯେ କେମିତି ମୁଁ ଅଧିକରୁ ଅଧିକ ଟ୍ରିପ୍ ପକେଇ ପାରିବି। ବୁଝିହେଲା? ବା ନେବା ଆଣିବା କରିପାରିବି। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ 53 number. Whom did Samjhu propose as the panch? Samjhu କାହାକୁ ପଞ୍ଚ କଲା? ନା ଜୁମନ ଶେଖକୁ ଗଲା। ଆରେ ଓଲ୍ଡ ଅଣ୍ଟ ଜଣକ କରିଥିଲେ ଆଲଗୁ ଚୌଧୁରୀ କି, ଆଉ ସମଝୁ ପଞ୍ଚ କଲା ଜୁମନ ଶେଖକୁ। ବୁଝିହେଲା?
The story The Village Judge ended happily with dash. Village ଜଜ୍ ଷ୍ଟୋରିଟା କେଉଁଠି ମାନେ ହାପିଲି ସମାପ୍ତ ହେଲା ନା the reunion of Jumman and Algu. Algu ଆଉ ଜୁମନର ଏକା ମାନେ ଏକାଠି ହେଲେ ଲାଷ୍ଟକୁ, ବୁଝିହେଲା? ତେଣୁ ଏଇଠି ଏଇଟା ସମାପ୍ତ ହେଲା। ତା ଦେଖିବା 55 number. Jumman's old aunt demanded some money dash ନା କ'ଣ ଏଇଟା ନା to cook and eat separately. ଜୁମନର old ଅଣ୍ଟ କିଛି ଟଙ୍କା ଡିମାଣ୍ଡ କରୁଥିଲେ, କାହିଁକି? କାରଣ ସେ ନିଜେ ଅଲଗା ରୋଷେଇ କରିକି ସେପାରେଟ୍ ଖାଇବେ ବୋଲି ସେ ଟଙ୍କା ଡିମାଣ୍ଡ କରୁଥିଲେ। The old woman invited Algu Chaudhary dash. Old woman ଜଣକ ଆଲଗୁ ଚୌଧୁରୀକୁ ଇନଭାଇଟେଡ୍ କଲେ, ମାନେ କ'ଣ କେଉଁ ଭାଇ ଇନଭାଇଟ୍ କଲେ ନା ଟୁ the panchayat, ପଞ୍ଚାୟତକୁ ଇନଭାଇଟ୍ କଲେ, ବୁଝିଲା ଏତିକି? ତାପରେ ଆମେ ଦେଖିବା 56 ନମ୍ବର ସରିଲା, 57 ନମ୍ବର ଦେଖିବା ହେଲା। 57 ନମ୍ବର କ'ଣ ଦେଇଛି ଦେଖ। Jumman began to think taking revenge on dash. Jumman ଚିନ୍ତା କଲା ଯେ କାହାଠାରୁ ରିଭେଞ୍ଜ ନେବ ବୋଲି ନା ଆଲଗୁ ଠାରୁ ରିଭେଞ୍ଜ ବା ପ୍ରତିଶୋଧ ନେବ ବୋଲି ଚିନ୍ତା କଲା। ରିଭେଞ୍ଜ ମାନେ କ'ଣ? ପ୍ରତିଶୋଧ। 58 number. The property should be return to the old aunt if Jumman does not agree dash. କ'ଣ ହବ ଏଇଟା ନା to pay her the monthly expenses. ପ୍ରପର୍ଟିଟା ସେ ଜୁମନ ଶେଖ ନାଁରୁ ଓଲ୍ଡ ଅଣ୍ଟଙ୍କ ନାଁକୁ ଟ୍ରାନ୍ସଫର ହେଇଯିବ ଯଦି ଜୁମନ ଶେଖ ସେଇ ଓଲ୍ଡ ଅଣ୍ଟ ଜଣକୁ ମନ୍ଥଲି କିଛି ଏକ୍ସପେନ୍ସେସ୍ ନ ଦିଏ, ବୁଝିଲ? ଏକ୍ସପେନ୍ସେସ୍ ନ ଦିଏ। 59 number. This is punishment for this deception. What does deception imply here? ଏହା ହେଉଛି ଡିସେପସନ୍ ପାଇଁ ପନିଶମେଣ୍ଟ ବା ଦଣ୍ଡ। ଏଠାରେ ଡିସେପସନ୍ର ଅର୍ଥ କ'ଣ? ଡିସେପସନ୍ର ଅର୍ଥ ହେଲା Algu's judgement in favour of the old woman. ଆଲଗୁର ଜଜମେଣ୍ଟଟା ଯେଉଁ ଜଜମେଣ୍ଟ, ବୁଝିଲ, favour of the old woman, ମାନେ ଓଲ୍ଡ ଓମ୍ୟାନଙ୍କ ସପକ୍ଷରେ ଥିଲା ଫେଭରଟା, ବୁଝିଲା, ଯେଉଁ ମାନେ ନ୍ୟାୟଟା। When Algu's one bullock died, he suspected that dash ବା doubted. Suspected means କ'ଣ? ଡାଉଟ୍ କରିବା, ଡାଉଟ୍, ସନ୍ଦେହ କରିବା। ଯେତେବେଳେ ଆଲଗୁର ଗୋଟେ ବୁଲକ ମରିଗଲା, ସେ କ'ଣ ସସ୍ପେକ୍ଟ କଲା ନା ସେ ସସ୍ପେକ୍ଟ କଲା ଯେ Jumman had poisoned his bullock. Jumman ତାର ବୁଲକକୁ ମାରିଦେଇଛି ବୋଲି, ବୁଝିପାରିଲ? ତା ଦେଖିବା 61 number. Samjhu Sahu was a dash. Samjhu Sahu ଜଣେ କ'ଣ ଥିଲା? ସମଝୁ ସାହୁ ଜଣେ ମର୍ଚାଣ୍ଟ ଥିଲା, ମାନେ ବଣିକ ଥିଲା ବା ବାଣିଜ୍ୟ ବ୍ୟବସାୟ କରୁଥିଲା ସେ। Samjhu Sahu never cared about giving the bullock fodder or dash. କ'ଣ ଏଟା ନା ୱାଟର। ସେ ଫଡର ମାନେ ଯେଉଁ ଗୋ ଖାଦ୍ୟ ଆମେ କହୁଛୁ, ବୁଝିଲ? ଗୋ ଖାଦ୍ୟ କିମ୍ବା ପାଣି ସେ ବୁଲକକୁ ସେତେ ଦେଉନଥିଲା, ମାନେ ଯତ୍ନବାନ ସେତେ ନଥିଲା, ମାନେ ଖାଇବାକୁ ସେତେ ଦିଏନି, କିନ୍ତୁ ଅଧିକ ଖଟାଏ, ଅଧିକ ଟ୍ରିପ୍ ପକାଏ, ବୁଝିଲ? ତା ଦେଖିବା 63 number. Within a month the bullock became a mere bag of skin and dash. ଗୋଟେ ମାସ ଭିତରେ ସେଇ ବୁଲକଟା ଗୋଟେ ମିୟର ବ୍ୟାଗ୍ ଅଫ୍ ସ୍କିନ୍ ହେଲା ଆଉ କ'ଣ ନା ବୋନ୍ସ। କ'ଣ ହବ କି ତାର ବୋନ୍ ମାନେ ହାଡ଼ ଗୁଡ଼ାକ ଦେଖାଗଲା ଏବଂ ଚର୍ମ ଗୁଡ଼ାକ ଧୂଳି ଧୂଳି ହେଇଗଲା, ବୁଝିଲ? 46 ଯେଉଁ 64 number. Who said Samjhu ought to pay the full price of the bullock? କିଏ କହିଥିଲା ଯେ ସମଝୁକୁ ସେଇ ମାନେ ବୁଲକର ସବୁଯାକ ପ୍ରାଇସ୍ ବା ଟଙ୍କା ପେ କରିବା ପାଇଁ କିଏ କହିଥିଲା ନା ଜୁମନ ଶେଖ କହିଥିଲା, ବୁଝିଲା? ଯେତେବେଳେ ପଞ୍ଚାୟତ ବସିଲା ସେତେବେଳେ ନ୍ୟାୟ ହେଲା। ନ୍ୟାୟ ହେଲା ପରେ ଜୁମନ ଶେଖ କହିଲା ଯେ Samjhu ought to pay the full price of the bullock. ସମଝୁକୁ ସେଇ ବୁଲକର ଫୁଲ୍ ପ୍ରାଇସ୍ ଦେବାକୁ ପଡ଼ିବ, ବୁଝିହେଲା? ତାହେଲେ ଫାଇନାଲି ଆମେ ଦି ଭିଲେଜ ଜଜ୍ର ଏମସି ଗୁଡ଼ାକୁ ଆମେ ଡିସ୍କସନ୍ କରିଦେଲେ। ଏବେ ପାର୍ଟ 17 ଏଠାରେ ଆମେ ଆମର ଶେଷ ହେଇଯାଉଛି ଏବଂ ଆମେ ନେକ୍ସଟ ପାର୍ଟରେ ଅର୍ଥାৎ ପାର୍ଟ 17ରେ ଆମେ ରହିଛି A Great Son of India, ଏହାର ଏମସି ଗୁଡ଼ାକୁ ଆଲୋଚନା କରିବା, ବୁଝିହେଲା? ତେଣୁ ସମସ୍ତେ ପ୍ଲେଲିଷ୍ଟ ଯେଉଁ ଦେଇଛି ମୁଁ ସବୁଯାକ ଭିଡ଼ିଓ ଗୁଡ଼ାକ ଅଛି ହେଲା ଏଇ ଟପ୍ 500 ଏମସିକ୍ୟୁର। ତେଣୁ ଏହି 500 ଏମସିକ୍ୟୁକୁ ତୁମେ ପ୍ରାକ୍ଟିସ୍ କରିଯାଅ। ତୁମକୁ ଲେଖିକି ଦେଉଛି 30ଟା ଯାକ ଏମସିକ୍ୟୁ ତୁମର 500 ଏମସିକ୍ୟୁରେ ପଡ଼ିବ ଏବଂ ଇଂଲିଶ ଗ୍ରାମାର ଆଉ 250ଟି ଏମସିକ୍ୟୁ ଡିସ୍କସନ୍ କରୁଛେ, ସେଇ ଭିତରୁ ତୁମର ଆଉ ବାକି ଇଂଲିଶ ଗ୍ରାମାର 20ଟି ଏମସିକ୍ୟୁ ପଡ଼ିବ, ବୁଝିହେଲା? ମୋଟାମୋଟି ଭାବରେ କହିବାକୁ ଗଲେ ଇଂଲିଶର 500, ଇଂଲିଶ ଗ୍ରାମାରର 250, ଟୋଟାଲ ହେଲା 750। 750ଟା ଏମସିକ୍ୟୁ, 50 ଟାଙ୍କ ଏମସିକ୍ୟୁ ପଡ଼ିବ, ତୁମ 100% କହୁଛି। ତେଣୁ ଏତିକ ଏମସିକ୍ୟୁ ଯେଉଁମାନେ ପ୍ରାକ୍ଟିସ୍ କରିକି ଯିବ ସେମାନେ ନିଶ୍ଚିତ ଭାବରେ 50 ଆଉଟ୍ ଅଫ୍ 50 ସ୍କୋର କରିବ, ବୁଝିଲ? 50 ଆଉଟ୍ ଅଫ୍ 50 ନ ରହିଲେ ବି 50ରୁ ମିନିମମ୍ ତୁମେ 46 ପ୍ଲସ୍ ସ୍କୋର କରିବ, ବୁଝିହେଲା? ତେଣୁ ଯେଉଁମାନେ ଟାର୍ଗେଟ୍ ରଖିଛ ଭଲ ସ୍କୋର କରିବା ପାଇଁ, ସେମାନେ ନିଶ୍ଚିତ ଭାବରେ ରିଭାଇଜ୍ କର। ଦେଖ, 2x ସ୍ପିଡ଼ରେ ରିଭାଇଜ୍ କର, ସେଲ୍ଫ ଷ୍ଟଡି କର, ସେଲ୍ଫ ଷ୍ଟଡି କର। ସେଲ୍ଫ ଷ୍ଟଡି କରିବା ସହିତ 2x ସ୍ପିଡ଼ରେ ଭିଡ଼ିଓ ରିଭାଇଜ୍ କର, ବୁଝିହେଲା? ଯାହାଦ୍ୱାରା ତୁମେ ଭଲ ସ୍କୋର କରିପାରିବ, କାହିଁକିନା ଶୁଣିଲେ ପାଠ ମନେ ରହିଥାଏ, ତୁମେ ଏଇଟା ଜାଣିଛ। ହେଲେ ଏଇ ପାର୍ଟଟି ଏଠାରେ ମୁଁ ଏଣ୍ଡ କରିଦେଉଛି। ସାଙ୍ଗମାନଙ୍କ ସହିତ କ୍ଲାସ୍କୁ ସେୟାର କରିଦେବ, ଯାହାଦ୍ୱାରା ସମସ୍ତେ ଏଇ କ୍ଲାସ୍କୁ ଦେଖିପାରିବେ। ଯଦି କୌଣସି ଡାଉଟ୍ ରହିଥିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରିପାରିବ।
ବୁଝିଲା? Thank you.